ଭିଜିଲାନ୍ସ ଜାଲରେ ଜଳସେଚନ ବିଭାଗ ଏସ୍ଡିଓ। ଭଞ୍ଜନଗର ଜଳସେଚନ ବିଭାଗର ଅଧୀନରେ ଥିବା ଜଳସେଚନ ବିଭାଗର ଏସ୍ଡିଓ ପଞ୍ଚୁ ବେହେରାଙ୍କୁ ଧରିଛି ଭିଜିଲାନ୍ସ। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ଉ କରାଯାଇଛି। ସମ୍ପତ୍ତି ଦେଖି ତାଜୁ ଭିଜିଲାନ୍ସ ଅଧିକାରୀ। 18,90,800 ଟଙ୍କାର ନଗଦ ଟଙ୍କା ଜବତ କରାଯାଇଛି। ବ୍ରହ୍ମପୁର ଘରୁ 15,13,000 ଟଙ୍କା ଏବଂ ଭଞ୍ଜନଗର ସରକାରୀ କ୍ୱାର୍ଟରରୁ 3,72,800 ଟଙ୍କା ଜବତ ହୋଇଛି। ଭଞ୍ଜନଗର ସରକାରୀ କ୍ୱାର୍ଟର ଅଫିସରେ ଚଢ଼ଉ କରିଛି ଟିମ୍। ସେହିପରି ବ୍ରହ୍ମପୁର ବସନ୍ତ ବିହାରରେ ତିନିତାଲା ଘର, ପୋଲସରା ଓ ବ୍ରହ୍ମପୁରରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଜୋରଦାର ହୋଇଛି ଚଢ଼ାଉ। ଚଢ଼ାଉରେ 3 ଡିଏସ୍ପି, 7 ଇନ୍ସପେକ୍ଟର ସାମିଲ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ାଉ ହୋଇଥିବା ଜଣାପଡ଼ୁଛି। 3550 ସ୍କୋୟାର ଫୁଟର ତିନି ମହଲା ଘର, ବ୍ରହ୍ମପୁର ସହରରେ 5 ମୂଲ୍ୟବାନ ଜମି, 37 ଲକ୍ଷ ଟଙ୍କାର ଗୋଟିଏ ଜେସିବି ମେସିନ୍, 57 ଲକ୍ଷ ଟଙ୍କାର କଂକ୍ରିଟ ମିକ୍ସଚର ମେସିନ୍, ଗୋଟିଏ i20 car, ତିନିଟି ବାଇକ୍, ବ୍ୟାଙ୍କ ପୋଷ୍ଟାଲ ଜମା ସହିତ ଅନ୍ୟ ଆର୍ଥିକ ନିବେଶ ବି ରହିଛି।
ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଲା ଯେ ତାଙ୍କର ଚାକିରି କାଳରେ ସେ ଏଇସବୁ
ଅଧିକ ଆଲୋଚନା କରିବା, ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଭିଜିଲାନ୍ସ ଜାଲରେ ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ କେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ଭିଜିଲାନ୍ସର ପଞ୍ଝାରେ ପଡ଼ିଛନ୍ତି ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ତା ସହିତ 15 ଲକ୍ଷର କ୍ୟାଶ, ସୁନାଗଡ଼ା, ଏ ସବୁ କିଛି ଜବତ କରାଯାଉଛି। ଆଉ କ'ଣ ଜବତ କରାଗଲାଣି ରାକେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଯାହା ଗଣତି ଚାଲିଥିଲା ତାହା ବର୍ତ୍ତମାନ ଶେଷ ହେଇଛି ସୌମ୍ୟ। ତାଙ୍କ ଘରୁ ଦୁଇଟି ଯାକ, ଅର୍ଥାତ୍ ଆପଣ ଯଦି କହିବେ ବ୍ରହ୍ମପୁରରେ ଯୋଉ ବସନ୍ତ ବିହାର ରହିଛି, ସେଠି ତାଙ୍କର ଯୋଉ ଘର ରହିଛି ସେ ଆପାର୍ଟମେଣ୍ଟରୁ ତାଙ୍କୁ ମିଳିଛି 15,13,000 ଟଙ୍କା ଏବଂ 3,72,800 ଟଙ୍କା ମିଳିଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯୋଉଠି ଭଞ୍ଜନଗରରେ ସେ ରହୁଥିଲେ। କାରଣ ସପ୍ତାହକୁ 2 ଦିନ ମାତ୍ର ସେ ଆସନ୍ତି, ଯାହା ଆମେ ତାଙ୍କ ପାଖରୁ ପଚାରୁଥିଲୁ ଯେ ଶନିବାର ରବିବାର ପାଇଁ ସେ ଆସନ୍ତି ବ୍ରହ୍ମପୁରକୁ ଏବଂ ଅନ୍ୟ ସମୟରେ ଆସନ୍ତି, କିନ୍ତୁ ରେଗୁଲାରଲି ସିଏ ରହନ୍ତି ସେଇଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏବଂ ଯାହା ତାଙ୍କର ଟଙ୍କା ପଇସା କାରବାର ହୁଏ ସେ ସେଇଠି ହିଁ କରାଯାଏ। ଏବଂ ଯଦି ଆପଣ ଦେଖିବେ ତାହେଲେ ଏଇଥିପାଇଁ ଡିଏ ସର୍ଚ୍ଚ କରାଯାଇଛି। ସୌମ୍ୟ, ସେ ଚାକିରି ଆରମ୍ଭ କରିଥିଲେ 2011 ସେପ୍ଟେମ୍ବର 27 ତାରିଖରେ ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହିସାବରେ। ତା ପରବର୍ତ୍ତୀ ସମୟରେ ତାଙ୍କର ସେତେବେଳେ ଦରମା ଥିଲା 9300। ପରବର୍ତ୍ତୀ ସମୟରେ ସେ ପଞ୍ଚାୟତରାଜ ପାନୀୟ ଜଳ ବିଭାଗକୁ ଗଲେ, ଯୋଉଠି କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକକୁ ସେ ଗଲେ, ପୋଷ୍ଟିଂ ପାଇଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇକି। ସେଠି 2011ରୁ 2015 ପର୍ଯ୍ୟନ୍ତ ରହିଲେ। 2015ରୁ ସେ ପୁଣି ଧର୍ମଗଡ଼ ବ୍ଲକକୁ ଗଲେ, ସେଇ କଳାହାଣ୍ଡି ବ୍ଲକରେ, ସେଠି 2018 ପର୍ଯ୍ୟନ୍ତ ରହିଲେ। ତା ପରବର୍ତ୍ତୀ ସମୟରେ ସେ ଫେରିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇକି ପୁଣି ଫୁଲବାଣୀକୁ, ସେଠି ଚକାପାଦ ବ୍ଲକରେ କାମ 2022 ଏପ୍ରିଲ ପର୍ଯ୍ୟନ୍ତ। ଏବଂ 2022 ଏପ୍ରିଲରେ ସେ ଏସଡିଓ ହେଇକି ପ୍ରମୋସନ ପାଇଲେ ଏବଂ ତାଙ୍କୁ ଇରିଗେସନ ବିଭାଗକୁ ଅଣାଗଲା, ଜଳସେଚନ ବିଭାଗକୁ ଅଣାଗଲା। ଯେତେବେଳେ ପ୍ରମୋସନ ପାଇଛନ୍ତି ସେଠି ତାଙ୍କୁ ତାଙ୍କର ପ୍ରଥମ ପୋଷ୍ଟିଂ ହିଁ ପ୍ରମୋସନ ପରେ ଏସଡିଓ ହିସାବରେ ସେ ଭଞ୍ଜନଗରକୁ ଆସିଛନ୍ତି, ଯୋଉଠି ଡହ ଜଳସେଚନ ପ୍ରକଳ୍ପ ଯୋଉ ରହିଛି ତାର ଏସଡିଓ ହିସାବରେ ଚାକିରି କରିଛନ୍ତି। କିନ୍ତୁ ସୌମ୍ୟା, ଯଦି ଦେଖିବେ 9300 ଟଙ୍କା ତାଙ୍କର ଯଦି ଦରମା ଥିଲା 2011ରେ, ଟିଲ୍ 2022 ପର୍ଯ୍ୟନ୍ତ ଯଦି ସେ ସେତିକି ଟଙ୍କା ବି ଦରମା ପାଉଥିବେ, କାରଣ ତାଙ୍କର ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ପଦ ଅଧିକ କିଛି କରାଯାଇ ନଥିଲା ଏବଂ ଯାହା ଆପଣ ଗୋଟେ ଜାଣିଥିବେ ମଝିରେ ସରକାରଙ୍କ ତରଫରୁ କିଛି ଜଣଙ୍କୁ ପ୍ରମୋସନ କରାଯାଇଥିଲା, କିନ୍ତୁ ତାଙ୍କର ଯୋଉ ଦରମାରେ କିଛି ପରିବର୍ତ୍ତନ କରାଯାଇ ନଥିଲା। କିନ୍ତୁ ଯଦି ହିସାବ କରାଯାଏ 2011ରୁ 2022 ପର୍ଯ୍ୟନ୍ତ ଯୋଉ ଚାକିରି ତାଙ୍କର ସମୟ ଥିଲା, 11 ବର୍ଷ ଧରିକି ସେ ଚାକିରି କରିଛନ୍ତି, ମୁଁ ହିସାବ କରୁଥିଲି 127 ମାସ ତାଙ୍କର ହଉଥିଲା। ଏବଂ ସେ 127 ମାସରେ ଯଦି ହିସାବ ଦେଖିବେ 9300 ଟଙ୍କା ଲେଖାଏଁ ଦରମାରେ ସେ ହାରାହାରି 12 ଲକ୍ଷ ଟଙ୍କା ତାଙ୍କର ରୋଜଗାର ହଉଛି। 12 ଲକ୍ଷ ଟଙ୍କା ଯଦି ତାଙ୍କର ଦରମାକୁ ଦେଖାଯାଏ ସମୟ, 12 ଲକ୍ଷ ଟଙ୍କା ଜଣେ 127 ମାସରେ ଦରମା ନେଇଥିବା ସରକାରଙ୍କ ଠାରୁ ଜଣେ ସରକାରୀ ଚାକିରିଆ, ଜଣେ ସରକାରୀ ଅଧିକାରୀ କେମିତି 15 ଲକ୍ଷ ଟଙ୍କା ତାଙ୍କ ଘରୁ କ୍ୟାଶ ବାହାରୁଛି?
ନିହାତି ଭାବରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। 15 ଲକ୍ଷ ଟଙ୍କା କ୍ୟାଶ ଜବତ କରାଯାଇଛି, କେଉଁ ସୋର୍ସରୁ ସେ ଏତେ ଇନକମ୍ କରିଥିଲେ, ଏହାର ପଛରେ କ'ଣ ରହୁଛି ପୁରା କାରଣ, ଏ ସବୁ ଦିଗକୁ ନେଇ ଭିଜିଲାନ୍ସ ବର୍ତ୍ତମାନ ସମୟରେ ଛାନଭିନ କରୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ସୂଚନା ରଖୁଥିଲେ।